ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ନିଲମ୍ବିତ କରାଯାଇଛି। ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ବାଚସ୍ପତି ନିଲମ୍ବନ କରିଥିଲେ। ଗତକାଲି 12 କଂଗ୍ରେସ ବିଧାୟକ ଏବଂ ଆଜି ଆଉ 2 ବିଧାୟକ। ଏଭଳି ଭାବରେ ଦେଖିଲେ କଂଗ୍ରେସର ସର୍ବମୋଟ 14 ଜଣ ବିଧାୟକଙ୍କୁ ବର୍ତ୍ତମାନ ନିଲମ୍ବନ କରିଦିଆଯାଇଛି। ଏବଂ ଯଦି ଦେଖିବା କଂଗ୍ରେସର ଯାହା ରହିଛି 14 ବିଧାୟକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଗୃହ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଗତକାଲି 12 ବିଧାୟକଙ୍କୁ 7 ଦିନ ପାଇଁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଆଜି ପୁଣି 2 ବିଧାୟକ ଯାହାକୁ ଗୃହ ମଧ୍ୟକୁ ପ୍ରବେଶର ଅନୁମତି ରହିଥିଲା, ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା, ତାଙ୍କୁ ମଧ୍ୟ ଆଜି 7 ଦିନ ପାଇଁ ପୁଣି ନିଲମ୍ବନ କରାଯାଇଥିବା ସୂଚନା ଆସୁଛି। ତେବେ କଂଗ୍ରେସର ସମସ୍ତ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। 14 ଜଣ କଂଗ୍ରେସର ଯେ ବିଧାୟକ ରହିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ବାଚସ୍ପତି ନିଲମ୍ବନ କରିଛନ୍ତି। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ରହିଛି। ତେବେ ଯେଉଁଭଳି ଭାବରେ ବିଧାନସଭାରେ ତୁମୁଳ କାଣ୍ଡ ଘଟିଛି ଏବଂ ଯଦି ଦେଖିବା ଯେଉଁଭଳି ବିଶୃଙ୍ଖଳିତ ଆଚରଣ ଗତ କିଛି ଦିନ ଧରି ଗୃହରେ ଯେଉଁଭଳି ଭାବରେ ହାଇଡ୍ରାମା କରାଯାଉଛି, ଘଣ୍ଟ ବଜାଯାଉଛି, ଘଣ୍ଟା ବଜାଯାଉଛି ଏବଂ ଯଦି ଦେଖିବା ସେ ତୁରି ଫୁଙ୍କାଯାଉଛି, ବଇଁଶୀ ଫୁଙ୍କାଯାଉଛି, ଏସବୁକୁ ନେଇକରି ଯେଉଁଭଳି ଭାବରେ ଗୋଟେ ପରିବେଶ ଏଭଳି ସୃଷ୍ଟି ହୋଇଥିଲା ଯେଉଁଥିରେ କି ଆଲୋଚନା କରାଯାଇ ପାରୁନଥିଲା, ନା ପ୍ରଶ୍ନକାଳ ନା ଶୂନ୍ୟକାଳ ନା ମୁଲତବୀ, କୌଣସି ପ୍ରକାର ଆଲୋଚନା, ରାଜ୍ୟର ଅନେକ ବଡ଼ ବଡ଼ ପ୍ରସଙ୍ଗ ସେ ଆଲୋଚନା ମଧ୍ୟ ହୋଇଯାଉଥିଲା। ତେବେ ଏହାକୁ ନେଇକି ବାରମ୍ବାର ବାଚସ୍ପତି ସର୍ବଦଳୀୟ ବୈଠକ ଡକେଇଥିଲେ, କିନ୍ତୁ ସର୍ବଦଳୀୟ ବୈଠକରୁ କୌଣସି ସେଭଳି ନିଷ୍କର୍ଷ ବାହାରି ପାରିନଥିଲା, ଯେଉଁଥିପାଇଁ କି ଶେଷରେ ବାଚସ୍ପତି ଗତକାଲି କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ କରିଥିଲେ ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଅନ୍ୟପଟେ ଯଦି ଦେଖିବା ଆଜି ପୁଣି 2 ବିଧାୟକ ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା, ତାଙ୍କୁ ମଧ୍ୟ ନିଲମ୍ବିତ କରିଦିଆଯାଇଥିବା ନେଇ ସୂଚନା ଆସୁଛି। ତେବେ ଏଭଳି ଦେଖିଲେ ସର୍ବମୋଟ ଯିଏ ରହିଛନ୍ତି କଂଗ୍ରେସର 14 ବିଧାୟକ ସମସ୍ତଙ୍କୁ ବର୍ତ୍ତମାନ ସସପେଣ୍ଡ କରିଦିଆଯାଇଛି ଏବଂ ବର୍ତ୍ତମାନ କଂଗ୍ରେସର ଆଉ କୌଣସି ବିଧାୟକଙ୍କୁ ଗୃହ ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ନାହିଁ 7 ଦିନ ପର୍ଯ୍ୟନ୍ତ। ଯେଉଁଭଳି ଭାବରେ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା ୟାଙ୍କୁ ମଧ୍ୟ ବର୍ତ୍ତମାନ ନିଲମ୍ବନ କରିଦିଆଯାଇଛି। ସେପଟେ କଂଗ୍ରେସ ବିଧାୟକମାନେ ଅନ୍ୟପଟେ ଦେଖିଲେ ଗେଟ୍ ବାହାରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ବିଜେଡି ମଧ୍ୟ ତାଙ୍କୁ ସାମିଲ ସହଯୋଗ କରୁଛି ଏବଂ ତାଙ୍କୁ କୋଉଠି ନା କୋଉଠି ଏ ପ୍ରତିବାଦରେ ସହଯୋଗ କରୁଥିବା ନେଇ ବିଜେଡିର ମଧ୍ୟ ସୂଚନା ଆସୁଛି। ତେବେ ଗେଟ୍ ସମ୍ମୁଖରେ ଇଏ ପ୍ରତିବାଦ ବର୍ତ୍ତମାନ ଜାରି ରହିଛି। କଂଗ୍ରେସ ବିଧାୟକ ଯେଉଁମାନେ ରହିଛନ୍ତି 14 ଜଣ ବିଧାୟକ ସମସ୍ତଙ୍କୁ ନିଲମ୍ବିତ କରାଯାଇଛି। କଂଗ୍ରେସର 14 ବିଧାୟକଙ୍କ କଥା ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ CS Rajan Ekka, Ashok Das, Dasarathi Gamang, Satyajit Gamang, Nilamadhab Hikka, Kadraka Appalaswamy, Sophia Firdous, Mangu Khil, Pabitra Saunta, Sagar Das, Prafulla Chandra Pradhan ଏ ସମସ୍ତଙ୍କୁ ଗତକାଲି ନିଲମ୍ବିତ କରାଯାଇଥିଲା 7 ଦିନ ପାଇଁ। ଆଜି ଆଉ ଯେଉଁ 2 ଜଣ ବିଧାୟକ ରହିଥିଲେ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା, ତାଙ୍କୁ ମଧ୍ୟ 7 ଦିନ ପାଇଁ ନିଲମ୍ବନ କରାଯାଇଛି। ଏବଂ କଂଗ୍ରେସର ଦେଖିବା ପାଇଁ ଗଲେ ବର୍ତ୍ତମାନ ସର୍ବମୋଟ 14 ଜଣ ବିଧାୟକଙ୍କୁ ନିଲମ୍ବିତ କରିଦିଆଯାଇଛି। ତେବେ ଗେଟ୍ ବାହାରେ ଅନ୍ୟପଟେ ଯଦି ଦେଖିବା ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳୁଛି ସିଏ ହେଉଛି ବିରୋଧ ପ୍ରଦର୍ଶନର ଦୃଶ୍ୟ। କିଭଳି ଭାବରେ ଏବଂ କାହିଁକି ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ଏହା ନିଷ୍ପତ୍ତି ଅଗଣତାନ୍ତ୍ରିକ କହିକି ଉଭୟ ବିରୋଧୀ ବର୍ତ୍ତମାନ ହଲ୍ଲାବୋଲ କରୁଛନ୍ତି ବିଧାନସଭା ଗେଟ୍ ବାହାରେ, ଯାହା ବର୍ତ୍ତମାନ ସୂଚନା ଆସୁଛି। ଏପଟେ ଗେଟ୍ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଥିବାର ଚିତ୍ର ମଧ୍ୟ ଆମେ ଦେଖିଛେ, କିଭଳି ଭାବରେ ଗେଟ୍ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ବାଚସ୍ପତିଙ୍କ ନିଷ୍ପତ୍ତି ଅନୁସାରେ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ଆଉ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ଆମେ ମଧ୍ୟ ସେ ଚିତ୍ର ଆପଣଙ୍କୁ ଦେଖାଇଥିଲୁ କିଭଳି ଭାବରେ ତାରାପ୍ରସାଦ ବାହିନୀପତି ଘଣ୍ଟ ଘଣ୍ଟା ଧରିକି ଗୃହ ଭିତରକୁ ପ୍ରବେଶ କରିଥିଲେ ଏବଂ ସେ ସିଧାସଳଖ ଗୋଟିଏ କଥା କହିଥିଲେ, ଶୋଇଥିବା ସରକାରକୁ ଆମେ ଜଗେଇବା ପାଇଁ ଯାଉଛୁ ଏବଂ ତାଙ୍କୁ ଉଠେଇବା ପାଇଁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ରହିଛି ଅପଡେଟ୍ ଖବର? ଯେଉଁଭଳି ଭାବରେ ସୂଚନା ଆସୁଛି ଯେ କଂଗ୍ରେସର ସବୁ ବିଧାୟକଙ୍କୁ ବର୍ତ୍ତମାନ ନିଲମ୍ବନ କରିଦିଆଯାଇଛି। କାଲି 12 ଏବଂ ଆଜି 2 ବିଧାୟକ ଯିଏ ଭିତରକୁ ଯାଇଥିଲେ ସେଠି ପୁଣି ବିଶୃଙ୍ଖଳିତ ଆଚରଣ ଦେଖେଇଲେ ଏବଂ ଘଣ୍ଟ ଘଣ୍ଟା ବଜେଇଲେ। ବାଚସ୍ପତିଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ମାନିଲେନି ଏବଂ ତାଙ୍କୁ ମଧ୍ୟ ଶେଷରେ ନିଲମ୍ବନ କରାଯାଇଛି। କ'ଣ ରହିଛି ତଥ୍ୟ?
ଯଦି ଆପଣ ଦେଖିବେ ଗୁରୁତର ସୂଚନା ଯାହା ରହିଛି, ବଡ ଖବର ଯେ ଗୃହ ଭିତରେ ଗୋଟେ ପ୍ରକାର ଅସ୍ଥିରତା ଲାଗି ରହିଛି, ବିରୋଧୀ ଶାସକ କଟାକ୍ଷ କରାକରି ହଉଛନ୍ତି ଏବଂ ଏହାରି ଭିତରେ ବଡ କଥା ଯେ କଂଗ୍ରେସର ସମସ୍ତ ବିଧାୟକଙ୍କୁ ନିଲମ୍ବନ କରାଯାଇଛି 7ଟି ଗୃହ କାର୍ଯ୍ୟରୁ ଏବଂ ଗତକାଲି ଆପଣ ଜାଣିଛନ୍ତି 12 ଜଣ ଏବଂ ଆଜି 2 ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଲମ୍ବନ କରାଯାଇଛି। କାହାକୁ ମଧ୍ୟ ଏଠି ଏବଂ ସମସ୍ତଙ୍କୁ ନିଲମ୍ବନ କରାଯାଇଛି, କାହିଁକି ନା ତାଙ୍କର ଆଚରଣ ଉଚ୍ଚାରଣ ଠିକ ନାହିଁ, ତାକୁ ଆଧାର କରି ତାଙ୍କୁ ନିଲମ୍ବନ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଏବଂ ଉଭୟ ଯଦି ଆପଣ ଦେଖିବେ, ଶୂନ୍ୟ କାଳରେ ପଏଣ୍ଟ ଅଫ ଅର୍ଡର ଜରିଆରେ ଉଭୟ ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି ଏବଂ ବାକ୍ ଯୁଦ୍ଧ ଚାଲିଛି ଆପଣ ଦେଖିବେ। ଏବଂ କାହିଁକି ନା କେମିତି ଏକଛତ୍ରବାଦୀ ଶାସନ ଚାଲିଲା, ଗୃହକୁ କେମିତି ପୋଲିସ ପ୍ରବେଶ କଲେ, କେମିତି ବିଧାୟକଙ୍କୁ ଆକ୍ରମଣ କରାଗଲା, ତାଙ୍କଠୁ ସୁନା ଚେନ୍ ଛଡାଇ ନିଆଗଲା, ଖାଇବା ତାଙ୍କ ମୁହଁରୁ ଛଡାଇ ନିଆଗଲା, ଏଗୁଡ଼ିକକୁ ନେଇ ଯଦି ଆପଣ ଦେଖିବେ ବର୍ତ୍ତମାନ ପ୍ରତିବାଦ ଜାରି ରହିଛି। ଏବଂ ଯେତେବେଳେ ତାରାପ୍ରସାଦ ବାହିନୀପତି, ରମେଶ ଜେନା ଆସି ପ୍ରତିବାଦ କରୁଥିଲେ, ସେହି ସମୟରେ ସେ ଘଣ୍ଟ ମଧ୍ୟ ବାଦ୍ୟ ପରିବେଷଣ କରିଥିଲେ। କିନ୍ତୁ ତାଙ୍କୁ ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ ଯୋଉ ଧାରାରେ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ଜୋରଦାର ପ୍ରତିବାଦ କରାଯାଉଛି ଯଦି ଆପଣ, ଏବଂ ସବୁ ବିଧାୟକ ବିଜେଡିଙ୍କର ଅଭିଯୋଗ ଯେ ଆମ ଉପରେ ଆକ୍ରମଣ କରାଯାଉଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି, ଯଦି କହିପାରିବା ସୋନାଲି।
ତେବେ ବିଜେଡିର ଷ୍ଟାଣ୍ଡ ସେଠି କ'ଣ ରହିଛି ପ୍ରଶାନ୍ତ?
ନିଶ୍ଚୟ ଦେଖନ୍ତୁ, ଆମେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଦେଇ ଚାଲିଛେ ଯେ ପଏଣ୍ଟ ଅଫ ଅର୍ଡର ଜରିଆରେ ବାଚସ୍ପତିଙ୍କର ବିବୃତ୍ତି ଦାବି ରଖିଛନ୍ତି ଏବଂ ଗୃହରେ କେମିତି ଗୃହର ନେତା ହୁଅନ୍ତୁ ଏବଂ ବାଚସ୍ପତି ଉଭୟ ଆଲୋଚନା କରି କେମିତି ସମାଧାନ କରାଯିବ ତା ବାଟ କାଢନ୍ତୁ।